ଏବେ ଏଥିରେ ଆମେ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ପକେଇ ନେଉଛି। ଚୁନା ମାଛ ତ ଆମ ସମସ୍ତଙ୍କର ବହୁତ ହି ପସନ୍ଦ ହେଇଥାଏ। ତ ଆଜି ମୁଁ ବହୁତ କମ୍ ଇନଗ୍ରିଡିଏଣ୍ଟସକୁ ନେଇକିରି ଚୁନା ମାଛ ବେସର ବନେଇଛି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ଚୁନା ମାଛ ବେସର ବନେଇବା, ଯୋଉଟାକି ବନେଇବା ବହୁତ ଇଜି ଆଉ ବହୁତ କମ୍ ଟାଇମ୍, କମ୍ ଇନଗ୍ରିଡିଏଣ୍ଟସରେ ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚୁନା ମାଛ ବେସର।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଚୁନା ମାଛ ବେସର ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 250 ଗ୍ରାମ ଖଣ୍ଡେ ଚୁନା ମାଛକୁ ନେଇଛି, ଯୋଉଟାକି ଆଗରୁ ମୁଁ ଭଲ ଭାବରେ ଧୋଇକି ତାକୁ ରଖିଦେଇଛି। ଆଉ ମନେ ରଖିବେ, ଚୁନା ମାଛକୁ ବାଛିଲା ସମୟରେ ତା ପିତ୍ତକୁ ଭଲ ଭାବରେ କାଢିବେ, ନହେଲେ ମାଛଟି ଆମର ବିଲକୁଲ ପିତା ଲାଗିବ। ତ ବେସର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ଜିରା, ଗୋଟେ ଚାମଚ ଖଣ୍ଡେ ସୋରିଷ ଆଉ 4ରୁ 5ଟି ରସୁଣର କୋଲାକୁ ପକେଇ ନେଇଛି, ଯୋଉଟାକି ମୁଁ ଆଗରୁ 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଥିଲି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ମିଡିୟମ ସାଇଜର ଟମାଟୋକୁ ବିଲକୁଲ ଛୋଟ ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଏଇଭଳି ଛୋଟ ଛୋଟ ଆକାରରେ କାଟିକି ନେଇଯାଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ 4 ଚାମଚ ରିଫାଇନ ତେଲକୁ ନେଇଛେ। ତ ଚୁନା ମାଛକୁ ଭାଜିବା ପାଇଁ ପ୍ରଥମତଃ ଆମକୁ କରେଇକୁ ଭଲ ଭାବରେ ଗରମ କରିବାର ଅଛି, ନହେଲେ ମାଛଟି ଯେହେତୁ ସେଟା ତାର ସାଇଜ ବହୁତ ଛୋଟ ଥାଏ, ସେଇଟା ଭାଜିବା ସମୟରେ ଭାଙ୍ଗିଯିବ। ତେବେ ଏଥିରେ ଆମେ 2 ଚାମଚ ଖଣ୍ଡେ ରିଫାଇନ ତେଲକୁ ଦେଇଦେବା। ତ ମାଛକୁ ପକେଇବା ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ରଖିବେ, ତାପରେ ମାଛକୁ ପକେଇବେ। ଏବେ ଏଥିରେ ଆମେ ହାଫ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ, ହାଫ ଚାମଚ ଲୁଣକୁ ପକେଇ ନଉଛି। ଆପଣ ଚାହିଁଲେ ଆଗରୁ ମଧ୍ୟ ଏଇ ମହୁରାଡ଼ି ମାଛରେ ବା ଚୁନା ମାଛରେ ଲୁଣ ହଳଦୀକୁ ପକେଇ ତାକୁ ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିପାରନ୍ତି। ତାପରେ ଆକୁ ଆପଣ ଭାଜି ମଧ୍ୟ ପାରନ୍ତି। ଏବେ ଏଇଟାକୁ ଆମେ ଟିକେ ଏପଟ ସେପଟ କରିନେବା। ଏଠି ମାଛକୁ ମୁଁ ଚାରିପଟକୁ ଖେଳେଇ ନେଇଛି। ଏଇ ସମୟରେ ଗ୍ୟାସର ଆଞ୍ଚକୁ ଆପଣ ମିଡିୟମରୁ ହାଇରେ ରଖିବେ। ତ ମାଛଟି ଯୋଉ ସମୟ ଭିତରେ ଆମର ଭାଜି ହେଉଛି, ସେଇ ସମୟ ଭିତରେ ଆମେ ଆମର ବେସର ବଟା ପ୍ରସ୍ତୁତ କରିନେବା। ଏବେ ମାଛକୁ ଆମେ ଆର ପଟକୁ ଓଲଟେଇ ନେବା। ତ ଦେଖନ୍ତୁ, ମାଛ ଗୁଡ଼ିକ ଏବେ ଆମର ବହୁତ ଭଲ ଭାବରେ ଭାଜି ହେଇସାରିଲାଣି ଆଉ ମାଛ ଗୁଡ଼ିକ ମଧ୍ୟ ଆମର ବିଲକୁଲ ଗୋଟା ଗୋଟା ହେଇକି ଅଛି। ଆପଣ ମାଛକୁ ଭାଜିବା ପୂର୍ବରୁ ଯଦି କରେଇକୁ ଭଲ ଭାବରେ ଗରମ କରିଦଉଛନ୍ତି, ତାହେଲେ ମାଛଟି ଆମର ବିଲକୁଲ ଗୋଟା ଗୋଟା ହେଇକି ହବ, ନହେଲେ ମାଛ ଗୁଡ଼ିକ କରେଇରେ ଲାଗିଯିବ ଆଉ ତାକୁ ଭାଙ୍ଗିଯିବ। ତ ଏବେ ଆମେ ମାଛକୁ ଗୋଟେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ, ଏଠି ଆମର ଚୁନା ମାଛ ଭଜା ବିଲକୁଲ ରେଡି ହେଇସାରିଛି ଆଉ ମାଛ ଗୁଡ଼ିକ ମଧ୍ୟ ଆମର କୋଉଭଳି ଭାବରେ ବିଲକୁଲ ଗୋଟା ଗୋଟା ହେଇକି ଅଛି। ତ ଏବେ ଆମେ ଆମର ସେକେଣ୍ଡ ପ୍ରୋସେସକୁ ଯିବା। ଏଠି ଆମର ବେସର ବଟା ମଧ୍ୟ ରେଡି ହେଇସାରିଛି। ତ ସେମ୍ କରେଇରେ ଏଠି ଆମେ ଆହୁରି 2 ଚାମଚ ଖଣ୍ଡେ ତେଲକୁ ପକେଇ ନବା। ତ ସେଇ ତେଲରେ ଏବେ ଏଥିରେ ଆମେ ପିଆଜକୁ ପକେଇ ନବା। ତ ପିଆଜଟା ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ଏବେ ଏଥିରେ ଆମେ ବେସରର ବଟାକୁ ଦେଇଦବା। ଏବେ ଏଥିରେ ମୁଁ ହାଫ ଚାମଚରୁ ଟିକେ କମ ହବ ଲଙ୍କା ଗୁଣ୍ଡକୁ ଦେଇଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ମଧ୍ୟ ପକେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେବା। ଲୁଣକୁ ପକେଇବା ସମୟରେ ଆପଣ ଦେଖିକି ପକେଇବେ, କାରଣ ଆମେ ଯେତେବେଳେ ମାଛକୁ ଭାଜିଥିଲେ ସେଇ ସମୟରେ ମଧ୍ୟ ଆମେ ଲୁଣ ଆଉ ହଳଦୀକୁ ପକେଇଥିଲେ। ତ ଏବେ ଆମେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା। ତ ଏବେ ଏଥିରେ ଆମେ କଟା ଟମାଟୋକୁ ମଧ୍ୟ ପକେଇ ନେବା। ଆଉ ଟମାଟୋକୁ ଟିକେ ସିଝିବା ପାଇଁକା 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ି ନେବା ମିଡିୟମ ଆଞ୍ଚରେ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦବା। ତ ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବରେ କଷି ହେଇସାରିଲାଣି।
ତ ଏବେ ଆମର ଗ୍ରେଭି ପାଇଁକା ଯେତିକି ପାଣି ଦରକାର, ଆମେ ଏଥିରେ ସେତିକି ପାଣିକୁ ଆଡ୍ କରିନେବା। ତ ଏଠି ମୁଁ ବେଶୀ ପାଣିକୁ ଦଉନି, ଏତିକି ହିଁ ପାଣିକୁ ଦଉଛି। ଏବେ ଏଟାକୁ ଆମେ ଫୁଟିବା ପାଇଁକା 3ରୁ 4 ମିନିଟ୍ ମିଡିୟମ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ପାଣିଟି ଏବେ ଆମର ଭଲ ଭାବରେ ଫୁଟି ସାରିଲାଣି। ତ ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ଚୁନା ମାଛକୁ ପକେଇ ନେବା ଏବଂ ତାକୁ ଆମେ ମସଲା ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ମାଛକୁ ପକେଇ ସାରିବା ପରେ ଆକୁ ଆମେ ବେଶୀ ସମୟ ଫୁଟେଇବାନି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ତାକୁ ଆମେ ଟିକେ ଫୁଟେଇ ନେବା। ତାପରେ ତାକୁ ଆମେ ପ୍ଲେଟକୁ କାଢି ନେବା। ତ ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁନା ମାଛ ବେସର। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଆପଣ ବି ଗୋଟେ ଥର ଚୁନା ମାଛ ବେସରକୁ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। ଆଶା କରୁଛି କି ଆଜିର ଏଇ ଚୁନା ମାଛ ବେସର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।